Friends, Jay Jagannath, welcome to my new vlog. ତ ଫାଇନାଲି ଆଜି ଗୋଟେ ଆମ ସାନ ଭାଇର ଗୋଟେ ବାର୍ଥଡେ, ତେଣୁ ଆମେ ଯାଉଛୁ ଟିକେ କେକ୍ କିଣିବାକୁ। ଇଏ ହେଲା ମୋର ଆଉ ଗୋଟେ ସାନ ଭାଇ ସୁନୀଲ ଆଉ ମୁଁ ମିଶିକି ଯାଉଛୁ କେକ୍ କିଣିବାକୁ। ତ କେକ୍ ନେଇକି ଆସିଲେ ତା ବାର୍ଥଡେ ଟିକେ ସେଲିବ୍ରେଟ୍ ହେବ। ଅବଶ୍ୟ ବାର୍ଥଡେ କାଲି ତାର ଥିଲା, କାଲି ଥିଲା ତାର, କିନ୍ତୁ କାଲି ଟିକେ ଆମେ କେହି ନଥିଲୁ, ଟାଇମ୍ ଦେଇପାରିଲୁନି ବୋଲି ତା ବାର୍ଥଡେ ଆଜି ଆମେ ସେଲିବ୍ରେଟ୍ କରିବୁ ଲ୍ୟାବ୍ରେ। ଚାଲନ୍ତୁ କେକ୍ ଗୋଟେ ନେଇକି ଆସିବା ଆଉ ଆଜି ତା ବାର୍ଥଡେଟା ଟିକେ ସେଲିବ୍ରେଟ୍ କରିବା। ଆଉ ତ ଆମେ ଏବେ ଯାଉଛୁ ରାସ୍ତାରେ କେକ୍ ଆଣିବାକୁ। ପ୍ରବଳ ଖରା ହେଉଛି, ରାସ୍ତା ବି ଟିକେ ଆଜି ଫାଙ୍କା ଫାଙ୍କା ଲାଗୁଛି ମାର୍କେଟ। ଆଉ ସୁନୀଲ ବାବୁ ଆମର ଗାଡ଼ି ଚଲାଉଛନ୍ତି। ଏବେ ଆସିକି କେକ୍ ଦୋକାନ ପାଖରେ ପହଞ୍ଚିଗଲୁ, ମଞ୍ଜିନି।
ହେଲେ କେକ୍ ଦୋକାନ ହିଁ ବନ୍ଦ।
ଆରେ କେକ୍ ଦୋକାନ ଏଠି ବନ୍ଦ ଅଛି, ତ ଆଗକୁ ଯିବା, କଲେଜ ଛକ ଯିବା, କଲେଜ ଛକରୁ କେକ୍ ନେଇକି ଆସିବା। ଆଉ
ମାର୍କେଟ ଆଜି ପୁରା ଭିଡ଼। ଆମ କଟକର ଗୋଟେ ସ୍ତୂପ ହେଇଗଲା କ୍ଲକ୍ ଟାୱାର। ରାଣୀହାଟ ଛକର ଗୋଟେ ବହୁତ ବଡ଼ ଗୋଟେ, ଏଇଟା ଗୋଟେ ଐତିହାସିକ ଜିନିଷ ହେଇଗଲା ନା କ୍ଲକ୍ ଟାୱାର। କଟକ ପୁରା ଚେଞ୍ଜ ହେଇଯିବ ଆଉ କିଛି ଦିନ ପରେ। ଏବେ କେକ୍ ଦୋକାନରେ ଆସିକି ପହଞ୍ଚିଗଲୁ, 7th 11 cake ସପ୍। ଚାଲନ୍ତୁ ଦେଖିବା, କେକ୍ ବାଛିବା ଆଉ କେକ୍ ନେଇକି ଯିବା।
ଏଇଟା ନା ଉପର ନାଇଁ, ସେଟା ଭଲ ଲାଗିବନି, ସେଟା ଚକୋଲେଟ୍।
ସେଇଟା ତ ହେଉଛି ବ୍ଲାକ୍ ଫରେଷ୍ଟ,
ହୁଁ, ଏଇଟା ଗୋଟେ ନୂଆ ଆଇଟମ୍, ଏଇଟା ନେଲି।
Red velvet.
ହଁ, ଏଇଟା କେତେ?
କେତେ ଆସୁଛି ଏଇଟା?
350, 350, 350।
ତ ରେଡ୍ ଭେଲଭେଟ୍ ନେଇଯିବ, ଦେଇଦିଅନ୍ତୁ, ରେଡ୍ ଭେଲଭେଟ୍ଟା ଦେଇଦିଅନ୍ତୁ।
ହୁଁ, ସେଇଟା
ହଁ, ଦେଖନ୍ତୁ ଏଠି ବିଭିନ୍ନ ପ୍ରକାର କେକ୍ ଅଛି।
ଆଉ କ'ଣ ଭଲ ଅଛି?
ତ ଫାଇନାଲି ଆମେ ରେଡ୍ ଭେଲଭେଟ୍କୁ ପସନ୍ଦ କଲୁ ଆଉ ରେଡ୍ ଭେଲଭେଟ୍ ନେଇକି ଯାଉଛୁ। ସୋମୁ।
ରିକ୍ସି ଲେଖିଲେ ଭଲ ନା, ରିକ୍ସି ରିକ୍ସି।
ନିଜକୁ ଯାଇ ଟ୍ରେ ଗୁଡ଼ା ନେଇଯାଅ। ଟ୍ରେ।
ଏଇଟା ଟିକେ ରଖିବ।
ଫାଇନାଲି କେକ୍ ଆମର କିଣା ହେଇଗଲା। ଆଉ ପ୍ୟାକ୍ ହେଲା। ଆଉ କ'ଣ ନେଇକି ଯିବା?
କ୍ୟାପ୍।
କ୍ୟାପ୍ ଗୋଟେ।
ହଁ, ଆସୁଛି।
ସେ କ'ଣ ଛୋଟ ଛୁଆ, ତା କ୍ୟାପ୍, ତାକୁ କ୍ୟାପ୍ ନେଇକି ଯିବା ତା ପାଇଁ।
ବାର୍ଥଡେ ମାତ୍ରକେ କ୍ୟାପ୍ ଲଗେଇ ସେଲିବ୍ରେଟ୍ କରିବା।
ଗୋଟେ କ୍ୟାପ୍ ଦେଇଦେବେ।
ଆଉ ମାନେ ମୋଡ଼ା ବାଲା ନେବା, ଠୋ ଠା କରିବା।
ହେଟ୍, ସେ ବେଶୀ ଯାତ୍ରା ହେଇଯିବ। ହଁ, ଛୋଟ ଛୁଆ, କଅଁଳା ଛୁଆ, ତା ପାଇଁ।
Balloon balloon.
Balloon ନା ଆଉ କ'ଣ ନେଇକି ଯିବୁ ନା? ଆଉ ଗୋଟେ କ୍ୟାପ୍ ଦେଇଦେବେ।
କ୍ୟାପ୍
ହଁ, ଯୋଉ କ୍ୟାପ୍ ହେଲେ ଗୋଟେ ଦେଇଦିଅନ୍ତୁ, ଗୋଟେ ଟିକେ ବଡ଼ ସାଇଜ୍ କ୍ୟାପ୍ ଦେବେ।
ୟେଲୋଟା ଦିଅ, ୟେଲୋଟା। ବଡ଼ ନେଲେ ବଡ଼ କ୍ୟାପ୍ ଦରକାର।
ହଁ, ଆବେ ଏଇଟା ହିଁ ବଡ଼ ହବ ବୋଧେ ମତେ ତା ଅପେକ୍ଷା ଲାଗୁଛି।
ଏଇଟା ସବୁ
ସେମ୍ ତାହେଲେ ଦେଇଦିଅନ୍ତୁ ସେଇଟା ବି। ଆଉ ଗୋଟେ ସ୍ନୋ ସ୍ପ୍ରେ ଦେଇଦେବେ।
ସ୍ନୋ ସ୍ପ୍ରେ କେତେ ଆସୁଛି? ଏ 30 ଟଙ୍କା।
ଏ ସାଙ୍ଗଠୁ ତ କମ୍ ନେଇଥିଲା ବୋଧେ, ସେଇଠୁ ନେଇଯିବା ଗଲା ଗଲେ।
30 ଟଙ୍କା।
ଥାଉ, ଏ ସ୍ପ୍ରେଟା ରଖିଦିଅନ୍ତୁ, ଖାଲି ଏଇଟା ଦେଇଦେବେ। କେତେ ହେଲା? ଏବେ କେକ୍ ନେଇକି ବାହାରି ଗଲୁ। ସୁନୀଲ ବାବୁ ଆମର ଗାଡ଼ି ବୁଲେଇବେ। ବୁଲାଅ ବୁଲାଅ, ଖରା ଯେମିତି ହେଲାଣି ଆଉ ଯାଇ ହବନି କୁଆଡ଼େ। ଆମେ ଏବେ ବାହାରିଲୁ ଆମ ଡେଷ୍ଟିନେସନ ପଏଣ୍ଟକୁ।
ଆଗରେ ପୋଲିସ ଗାଡ଼ି ଥୁଆ ହେଇଛି, ଦେଖୁଛୁ।
ଗଲେ ଆମେ ରଙ୍ଗରେ ଯାଉଛୁ, ଆଗରେ ପୋଲିସ ଗାଡ଼ି। ମାମୁଁ ଯଦି ଫାଇନ୍ କାଟିଦେବେ ତାହେଲେ ଆଉ ଆମର କିଛି ଅସୁବିଧା ହବନି। ନା, ମାମୁଁ ବସିନାହାନ୍ତି। ଆମେ ଏବେ ଆମର ଗନ୍ତବ୍ୟ ଅଭିମୁଖେ ଆମେ ଚାଲିଲୁ।
ରଙ୍ଗ ୱେରେ ଯିବା, ରଙ୍ଗ ୱେରେ ଯାଇ ରଙ୍ଗ।
ରଙ୍ଗରେ କାହିଁ, ଏପଟେ ତ ପଶି ଯାଇଥାନ୍ତୁ।
ନାଇଁ, ସେପଟେ ଅଟୋ ଯାଉଛନ୍ତି। ଫଟୋ ଉଠୁଛି ସେପଟେ।
ଫାଇନାଲ ଆମେ ସ୍ପ୍ରେ ଦୋକାନରେ ପହଞ୍ଚିଗଲୁ। ବହୁତ ବଡ଼ ଗିଫ୍ଟ ଦୋକାନ ଇଏ।
ମତେ ସେ ମେସେଜ କରିଦିଅ ନା ଲେଖିକି।
ଇଏ ଆମ ସୁନୀଲ ଭାଇର ତା ସାଙ୍ଗଙ୍କ ଦୋକାନ।
30 ରୁପିସ୍।
କେତେ ଦଉଛି ର।
30। ଦେଖ। 30।
ପକେଇଦେବ। ଆଉ କ'ଣ ନେବାର ଅଛି ନେଇଯା।
ଆଉ କିଛି ନାହିଁ। ଆଉ ବେଲୁନ ଫୁଟେଇବା ପାଇଁ ଯିବ।
ସ୍ପାର୍କଲ କ୍ୟାଣ୍ଡେଲ ଗୋଟେ ନେଇଆ, ହଁ।
ସେ କହିବ ମୁଁ କ୍ୟାଣ୍ଡେଲ ଲିଭେଇବିନି।
ନାଇଁ, ସେ ଖାଲି ଜଳେଇଦବ, ସେ ତ ଅଟୋମେଟିକ ଲିଭିଯିବ। ଆଉ ତାକୁ କିଏ ଲିଭେଇବ କି? ଆକ୍ଚୁଆଲି ବି ବାର୍ଥଡେରେ କ୍ୟାଣ୍ଡେଲ ଲିଭେଇବା କଥା ନୁହଁ, ହେଲା। ହେଇଗଲା ତ? ନା, ଆଉ ଗୋଟେ କ୍ୟାପ୍ ନେବା। ଆଉ କ'ଣ କ୍ୟାପ୍ ଅଛି?
ତମେ ପିନ୍ଧିବ କି?
କେ 10 ଟଙ୍କା କ୍ୟାପ୍ ନା 5 ଟଙ୍କା?
10 ଟଙ୍କିଆ ଅଛି, 20 ଟଙ୍କିଆ ଅଛି।
ଏ ଏତେ ଦାମର କ୍ୟାପ୍ ଆମେ କ'ଣ କରିବୁ?
କ୍ୟାପ୍ ନେଇ ଆସୁଛୁ କାହିଁ? ଚାଲ।
ପୁଣି ଆମେ ଚାଲିଲୁ ସ୍ନୋ ସ୍ପ୍ରେ ନେଇ। ସବୁ ଭିତରେ ଭର୍ତ୍ତି କରିଦେ। ହଁ, ସବୁ ଭିତରେ ଭର୍ତ୍ତି କରିଦେ। ଓକେ।
ପଇସାଟା ପକେଇଦେବ।
ପଇସା କ'ଣ, ପଇସାଟା ବି ତା ଭିତରେ ଭର୍ତ୍ତି କରିଦେ। ହଁ, ଚାଲିଲୁ ଆମେ ପୁଣି ଗାଡ଼ି ଷ୍ଟାର୍ଟ କରିକି ପୁଣି ଚାଲିଲୁ। ଆମ ଲ୍ୟାବ୍ ପାଖରେ ପହଞ୍ଚିଗଲୁ। ତ ତଳେ ଏବେ ଆମେ ଗାଡ଼ି ରଖି ଉପରକୁ ଯିବା। ଆଉ ସୁନୀଲ ଭାଇ ଯିବେ ଏବେ ଗାଡ଼ି ରଖିବାକୁ। ସୁନୀଲ ଭାଇ, ଗାଡ଼ି ରଖିଦିଅ ଏଇଠି ଥବ। ଚલો, କେକ୍ ଧର ଆଉ ଚલો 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 ଚାଲ। ମୁଁ ଟିକେ ଆମ ଲ୍ୟାବ୍ ବୋର୍ଡ଼ଟା ଦେଖିଦିଏ, ରାନୀ ଲ୍ୟାବ୍। ଆମେ ଏବେ ଯିବା ଉପରକୁ, ତାପରେ ଆମେ କେକ୍କୁ ଥୋଇ ସମସ୍ତଙ୍କୁ ଡାକିବା ଆଉ ଡାକିକି ଗୋଟେ କେକ୍ କଟିଂ ହବ। ତ ସମସ୍ତେ କାଲି ଆମ ଲ୍ୟାବ୍ର ପିଲାମାନେ ବି ଅପେକ୍ଷା କରିଥିଲେ କେକ୍ କାଟିବା ପାଇଁ। ଯେହେତୁ କାଲି ଟିକେ ଟାଇମ୍ ହେଲାନି କେକ୍ କାଟିବା ପାଇଁ, ତ ଫାଇନାଲି ଆଜି ଆମେ ସେଇ କେକ୍ ଅଧୁରା କାମକୁ ଆଜି ଆମେ ପୂରଣ କରିବୁ। ତ ଚାଲନ୍ତୁ ଦେଖିବା ଲ୍ୟାବ୍ରେ ଆଉ ସମସ୍ତେ କିଏ କିଏ ଅଛନ୍ତି। ଇଏ ହେଲା ବାର୍ଥଡେ ବୟ।
Happy birthday, Sangram ଭାଇ।
ମାନେ ହାପି ବାର୍ଥଡେ ସଂଗ୍ରାମ ଭାଇ।
ଆରେ ହେଇ, ତୁ କାହା ବାର୍ଥଡେ ୱିଶ କରୁଛୁ?
ଆମର ଇଏ ହେଲା birthday boy.
Hello guys, birthday boy.
ମାନେ ବାର୍ଥଡେ ଥିଲା କାଲି, ଯେହେତୁ ଆମର ଟିକେ ଟାଇମ୍ ଅଭାବରୁ ଆଜି ଆମକୁ କେକ୍ କାଟିବାର ସୁଯୋଗ ଆମର ସୋମୁ ଭାଇ ଦେଇଛନ୍ତି।
ଭାଇ, ମୁଁ ଆଗେ ଟୋପି ପିନ୍ଧି ଦଉଛି।
Oh no, ପୁରା ଫୁଟିଲେ ବାହାରିଗଲେ ଅଣ୍ଡାରୁ ଫୁଟିଲେ।
ଆରେ ଓଲଟା ଲଗେଇଦେଲି, ଓଲଟା ହେଇଗଲା।
ଇଏ ଜଷ୍ଟ ଅଣ୍ଡାରୁ ଏବେ ଫୁଟିଲା। ଆଉ ତାକୁ ଗୋଟେ କାମ କରୁନ,
ରୁହ ରୁହ, ଟିକେ ଓଲଟା ହେଇଗଲା।
ତାକୁ ଲିପଷ୍ଟିକ୍ ଲଗେଇଦିଏ।
ତାକୁ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗାଅ।
ହଁ, ଏ ଆମେ ତ କହିଥାନ୍ତୁ ଆଣିଥାନ୍ତି ନେଇକି ଆସନ୍ତି।
ଇଏ ହେଲା ଆମର ଖୁସିମା।
Hi, hello guys.
Hello guys. ଖୁସିମା, ଖୁସିମା, ସୋମୁ ଭାଇଙ୍କ ବାର୍ଥଡେ ଉପଲକ୍ଷେ କିଛି କୁହ। ହଁ, ପାଖକୁ ଆସିକି କୁହ। ହଁ, ଚାଲୁ।
ଆରେ ଆରେ କୁହ, ଏ କଣ?
ଆଜି ସୋମୁଙ୍କ ବର୍ଥଡେ, ସେ ଖୁସିରେ ମୁଁ କିଛି କହି ବି ପାରୁନି, ବାସ୍ ଏତିକି କହୁଛି।
ମାନେ ଏତେ ଖୁସି ଯେ
ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜୟ ହିନ୍ଦ। ତାଳି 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 ଗୋଟେ ହବ, ତାଳି।
ଚାଲ ଷ୍ଟାର୍ଟ କରିବା।
ଆଉ ଏଠି ଆମର ସବୁ ମେସିନ୍ ପଡ଼ିଛି, କାମ ବି ଚାଲିଛି, ତା ସହିତ ମଜା ମସ୍ତି। ମଜା ମସ୍ତିରେ କାମ କଲେ ଟିକେ ଭଲ ଲାଗେ କାମ କରିବାକୁ। ଆଉ
ସେଇ ଆଉ ନିଜକୁ ଦେଖାଉନ, ନିଜକୁ ତ ଦେଖାଉନ, କ୍ୟାମେରାଟା ବୁଲଉନ।
ତ ଦେଖନ୍ତୁ ଆମର ସବୁ ଏଠି ଆହୁରି ବି ଆମ ପିଲା ଅଛନ୍ତି ଆର ଲ୍ୟାବରେ।
ସେ ଆସିନାହାନ୍ତି।
ଆମର ଆର ଭୀମ ବୋଲି ଗୋଟେ ପିଲା ଅଛି, ସେ ଏବେ।
ହଁ,
ସିଏ ବି ଆସିନି, ଆହୁରି ବହୁତ ଅଛି, ମସରୁମ ଆସିନି,
ଇଏ ଫେସିଆଲ ଗଲେ।
ହଁ, ମସରୁମ
ଆଉ ଗୋଟେ ମଦୁଆ ଅଛି, ପ୍ରଫେସନାଲ
ହଁ, ଜିତୁ ଭାଇ।
ଏ ଆମର ମଧୁଆ କୁଆଡ଼େ ଜିତୁ ଭାଇ।
ମଦୁଆ।
ଭିଡ଼ିଓ ଚାଲିଛି।
ବ୍ଲଗ।
ବ୍ଲଗ ଠିକ।
ତ
ହ୍ୟାଲୋ ଗାଇଜ।
ନେକ୍ସଟ ଟାଇମ୍ ଆଙ୍କର ବାର୍ଥଡେ ଅଛି।
ये सुनील ଭାଇ, ये ହଁ ସୁନୀଲ ଭାଇ, ये ସଂଗ୍ରାମ ଭାଇ।
ନା, ମୁଁ ହେଲି
ନାଁର ଭୁଲ ଭାଲ କରିଦେଲି।
ମୁଁ କହିଲି ସଂଗ୍ରାମ ଭାଇ ନା କଣ?
ସଂଗ୍ରାମ। ନିଜ ନିଜ ଇଣ୍ଟ୍ରୋଡକ୍ସନ ତ। ମୁଁ ହେଲି ସଂଗ୍ରାମ।
ମୁଁ ଜାଣି
ଇଏ ଲାଜକୁଳା ଭାଇ, ଲାଜକୁଳା ଭାଇ।
ଇଏ ହେଲେ ଲାଜକଳି ଲାଜକଳି ସୁନୀଲ।
ମୁଁ ତ ସୁନୀଲ।
ଇଏ ହେଲା ସୁନୀଲ।
ମତେ ବାଟ ସାରା କହିଦେଇ ଆସିଛି, ମାନେ କେତେ କହୁଛୁ ଆଉ।
ହଁ, ଇଏ ହେଲା ଖୁସି।
ମୁଁ ହେଲି ଖୁସି।
ମୁଁ ତ ବ୍ରାଣ୍ଡ ଆଉ ଆଉ କଣ ଦରକାର?
ଇଏ ହେଲା ଆମର ସୋମୁ।
ଆଉ ଜିତୁ ଭାଇ କି ଦେଖା କରେଇଦିଏ।
ଆରେ ମଦୁଆ,
ଜିତୁ ଭାଇ କାଇଁ? ଇଏ ହେଲା ଆମ ଜିତୁ ଭାଇ।
ଇଏ ହେଲେ ପ୍ରଫେସନାଲ ମଦୁଆ।
ଆମେ ମ୍ୟାକଡୋନାଲ୍ଡ ନମ୍ବର ୱାନ୍।
ଇଏ ହେଲା ଆମ ଜିତୁ ଭାଇ।
Number one, number McDonald number one.
ହଁ, ଆଉ ଆଙ୍କୁ ବହୁତ ଖୋଜିବାକୁ ପଡିବ।
Number one party.
ଇଏ କୋଉ ଭିତରେ କେତେବେଳେ ପଶିଯାଆନ୍ତି, ଆଙ୍କୁ ଖୋଜିବାକୁ ପଡିବ।
କାଲି ଯୋଉ
ଆମର ଏବେ କେକ୍ କଟା ଆରମ୍ଭ ହବ। ବାର୍ଥଡେ ବୟ ନିଜେ ସେ କେକ୍ ଫେକ୍
ଅପେକ୍ଷା ପରେ
କେକ୍ କଟା।
ବହୁତ ସମୟ ବ୍ୟବଧାନରେ ଏବେ ଆରମ୍ଭ ହବ ଆମ କାର୍ଯ୍ୟକ୍ରମ।
ଆରେ, ଏଠି ବାହାରେ।
କାର୍ଯ୍ୟର ନାଁ ହଉଛି ପିଠା କାଟା।
ଏଇଠି କାଟିଦବା, ଏଇଠି।
ପିଠା କଟା ଅଭିଯାନ।
ହଁ, ଭିତରେ କାଟିଲେ, ଏ ଭିତରେ କାଟିଲେ କିଛି କରିହବନି, ବାହାରେ କାଟିଲେ ଭାରି
ଏନ୍ଜୟ କରିବ ବାସ୍।
ପିଠା କଟା କଣ?
ପିଠା କଟା ଅଭିଯାନ।
ଓହୋ।
ଭାଇ, ଭାଇ, ଏଇଠି କର, ଏଇଠି କର।
ଓଡିଆ ପିଲା ଓଡିଆ କଥା କହୁ, ଇଂଲିଶ କଥା କଣ କହୁଛୁ?
ପିଠା କଟା ଅଭିଯାନକୁ ଆସ।
ଲାଇଟା ମାଇଲା, ଲାଇଟା।
ମାନେ ରିସେପସନ ର କଟା ହବ କେକ୍।
କୋଉଠି କଥା ହବ ଯେ?
କେକ୍ କଟା ଅଭିଯାନ ନାହିଁ। ଇଏ ଖୁସି କଣ କହିଲା? କହିଲେ ପିଠା କଟା ଆଉ ଅଭିଯାନ।
ବାପା କଣ କହିଲେ କଣ?
ସଂଗ୍ରାମ ଭାଇ।
ହଁ।
ଆଉ ଦିଟା ଆଣିଛି।
କଣ?
78904 6।
କିଛି ନାହିଁ, କେକ୍ କଟା। କ୍ୟାପଟା ତାକୁ ଦିଅ।
ଆପଣ ଏପଟେ ସାମ୍ନାକୁ ଆସନ୍ତୁ।
78904 6।
ଆସନ୍ତୁ।
ବହୁତ ସମୟର ଅପେକ୍ଷା ପରେ ଫାଇନାଲି ଆମର ଏବେ କେକ୍ କଟା ହବ।
କଣ ଏଇଟା ତମ ପାଇଁ ଅଛି ନା ଆମ ପାଇଁ?
ଛୋଟ ପିଲା ପୂଜା ଅଣ୍ଡାରୁ ଫୁଟିଲୋ।
ପିଲା ଆଜି ଅଣ୍ଡାରେ ଫୁଟିଲା।
ମୁଁ କହିଲେ ଖୋଲିବ
ଏଇ ବିଧାତା କି
ଆମର ଦେଖି ନିଅନ୍ତୁ ଗୋଟେ ସୁନ୍ଦର କେକ୍।
ସୁନ୍ଦର ଓ।
ଓ ନୋ।
ଭାଇ, ମୋ ବାପା ବି ଲାଷ୍ଟ ମାରିଛି ଏଇଟା।
କାହିଁକି?
ଏଇ କାଲି 7-Eleven ରୁ ଆସିଥିଲା ସବୁ କେକ୍ ଗୁଡ଼ା ସବୁ। ଏଗୁଡ଼ା କେତେ ନେଲା?
100 ଟଙ୍କା।
100 ଟଙ୍କା।
ଫଟୋ ସାମ୍ନାରେ ଫୁଲ ଫୁଲ ନିଅ।
ନା ଜୁତା। ଏଇ ପୁରା ପରଫେକ୍ଟ ମୁଣ୍ଡକୁ ଦେଖିଲ।
ହଁ।
ମୁସଲମାନ ଭଳିଆ। क्या हुआ?
क्या ବାବା?
ହେୟାର ଷ୍ଟାଇଲ ଟିକେ ଟେକି ଦିଅ ଟିକେ।
ହଁ, ଏଇଠି ଆମର ଫଟୋ ସୁଟ୍ କରୁଛନ୍ତି ଖୁସି। ହଁ, ହଉ ଚାଲ।
ଦି ତିନି ଜଣ ରୁହ, ଦି ତିନି ଜଣ ପଛ ରହିଲେ ଭଲ ଲାଗିବ।
ମୁଁ ଯାଉଛି, ତମେ ଉଠଉନ।
ଫ୍ଲାସ୍ ଅଫ୍ କରିଦବା।
ନା ନା, ଫ୍ଲାସ୍ ତ ଭଲ ଅଛି।
ନା ନାଇଁ, ଫଟୋ ଉଠେଇକି ଟାଇମ୍ ଲାଗିବ। ଭୀମା, ତୁ ଟିକେ ସେପଟକୁ ଆଉ ଟିକେ ଭିତରକୁ ପଳା।
ଆଗେ ଗୋଟେ ଉଠେଇ ସାର ଖୁସିର ସମୁର।
ଓକେ।
ଯାଉଛି ର।
ସବୁ ଆସୁନ।
Wish you many many happy returns
ଚାଲ, ସବୁ ପଛକୁ ଚାଲ, ଗୋଟେ ସେଲ୍ଫି ନେଇଯିବା।
ଚାଲ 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 ସେଲ୍ଫି।
କମ୍ କମ୍।
ଏବେ ସେଲ୍ଫି ନେବା ପାଇଁ ସମସ୍ତେ ଗୋଟେ ସାଇଡକି ଆସୁଛନ୍ତି, କିନ୍ତୁ ମୁଁ କଣ କରିବି? ମୁଁ ତ ଭିଡିଓ ବନେଇଦେବି। ଆଉ ମୁଁ ଭିଡିଓ ବନେଇଦେବି।
ଆସୁନ।
ଏଇଠୁ କାଟିଦିଅ, ଏଇଠୁ ସବୁ ଆସିଯାଅ, ସବୁ ଏକା ସହିତ ଠିଆ ହେଇଯାଅ, ସବୁ ଆସିଯାଅ।
ଆରେ,
ଭାଇ ଅନାଅ, ଭାଇ ଅନାଅ, ଓ ଭାଇ, ଭାଇ ଅନାଅ, ଭାଇ ଆମର।
ହାଇ, ଆମେ ଏବେ କେକ୍ କାଟିବୁ, ଆମେ ସୋମୁ କାଟିବୁ, ଆମେ ଦେଖିବୁ।
ଆମେ ହିଁ ସବୁ କାଟୁଛୁ। ମୁଁ
ଫାଇନାଲି ସବୁ ପିଲା ଆମର ଆସିଗଲେ ଜଏନ୍ କରିବା ପାଇଁ। ଇଏ ହେଲା ଆମର ଭୀମ, ଇଏ ପୁରା ଦୁଃଖୀ ଆତ୍ମା।
ଅଣ୍ଡାରେ ଫୁଟିଲା, ଅଣ୍ଡାରେ ଫୁଟିଲା।
ଆମ ମସରୁମ ଗୁଡାକ, ମସରୁମ।
Happy birthday to you.
ଆମର ଆଉ ଜଣେ ପିଲାଙ୍କୁ ଦେଖିନିଅ।
ହ୍ୟାଲୋ।
ହ୍ୟାଲୋ ଗାଇସ୍, ସବୁ ହ୍ୟାଲୋ ଗାଇସ୍ ଶିଖି ଯାଇଛ ନା?
ଆଉ ଉଠିଯିବ, ମୋ ଉପରୁ ଉଠିଯିବ ନା।
ଆରେ, ସିଧା କଲୁନି ଏଟା।
ସିଧା କଲେ କେକ୍ ମିଳିବ।
ହ୍ୟାଲୋ ଗାଇସ୍।
Happy
ଧୂପକାଠି ଫୁଲ।
ଆରେ, ସାଇଡରୁ ମାର, ସାଇଡରୁ ବାସ୍।
ନା, କେକ୍ ଉପରେ ପଡିଗଲା।
ମାରି ମାରି, ମୁଁ ମାରି, ମୁଁ ମାରି, ମୁଁ ମାରି, ମୁଁ ମାରି, ମୁଁ ମାରି, ମତେ ଦିଅ। ହଁ, ମତେ ଟିକେ ଦିଅ, ଦିଅ। ମୁଁ ମାରି, ମୁଁ ମାରି, ମୁଁ ମାରି, ମୁଁ ମାରି, ମୁଁ ମାରି।
ଏବେ ବାର୍ଥଡେ ବୟ।
ଟିକେ, ଟିକେ। ସବୁ ଠିକ, ମତେ ଟିକେ ଦେ। ସରିଗଲା।
ଖତମ।
ମାନେ କଣ?
ଆଉ ଘାଣ୍ଟେ ଘାଣ୍ଟେ ଦେଖ।
ସେ ଏବେ ଉଠା, ଗୋଟେ
ଦିଅ।
ଆଉ କିଛି ନାହିଁ, ଆଉ ଅଛି ଯାହା ଆଦେହରେ ପଡିବ।
ଆଚ୍ଛା, ଛାଡ଼ ଛାଡ଼, ହେଇଗଲା ହେଇଗଲା ଏବେ।
ପକେଇଛି ନା ଆଉ ତାହେଲେ କଣ ସରିଯାଇଛି?
ଏବେ
ରଙ୍ଗ ଲଗାଯାଉଛି।
ସେଣ୍ଟ।
ସେଣ୍ଟ ଏଟା, ସେଟା ସେଣ୍ଟ, ସେଟା ସେଣ୍ଟ ଦେଖିବ, ଦେଖିବ, ସେଣ୍ଟ ସେଟା।
ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଚାଲୁଛି, ଦେଖିବା ଏବେ ଆମର କିଏ ଜିତୁଛି।
କେକ୍ କଟା ହେଲାନି।
ହବ ହବ।
କେକ୍ କାଟ, କେକ୍ କାଟ।
ଭାଇ, ଭାଇ, ଏଇଟା କାଟିଲି, ଲାଗିଯାଇଛି ହାତରେ।
କହିଛି ଲାଗିବ।
ଆଉ ଦି ଚାରିଟା ନେଇକି ଆସିଥାନ୍ତେ ବୋଧେ। ଯା, ହାତ ଧୋଇକି କେକ୍ କାଟେ।
ୱାଓ।
ଫ୍ୟାନ୍ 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 ଫ୍ୟାନ୍।
ବେଲୁନ ଦିଟା
ଏଇ ଉପରେ ଗୋଟେ।
ହେ ହେ ହେ।
ହେ ହେ ହେ।
Happy birthday to you, happy birthday to you.
ସବୁଠୁ ବଡ଼ ଏଠି ରହିଲେ।
ଭାଇ, ଜିତୁ ଭାଇ।
ଦିଟା ଛୁଆ ହେଲାଣି, କିଛି ହେଇନି।
କିଛି ହେଇନି ବା।
ଭାଇ, ତମେ ବାହା ହେଇଗଲ ନା?
ମତେ ବି ଖୁସି ଲାଗିଲା, ସବୁ ଗୁଡ଼ା ବଢିଆ ଲାଗିଲା। ଏଇ ମୋ ଜନ୍ମଦିନ କେକ୍ କାଟିଲି, କିଛି ମୋର ଆସ, ତାପରେ ବା ତମେ ଯାହା ହେଲେ ତାପରେ ମନ
ସବୁ ଗଳେଇ ଦିଅ ପାଟି ଭିତରେ।
ସବୁଠୁ ସାନ।
ଆ ଏଠିକା ଟୁଆ ଟୁଆ, 25 ହେଲାଣି ତତେ।
ଆମର ଇଏ ହେଲା ମେନ୍ ଟୋକା। ଓ ଭାଇ, ଖାଇବ।
ପୁରା ଖା। କଣ ତୁ ଏତିକି କଣ ବାବା ଶୁଖିଲା ଭଳିଆ ଖାଉଛୁ? ତାପରେ ଆସ, ତମେ ଆସ।
ଏ କେକ୍ଟା କିନ୍ତୁ ମସ୍ତ ଅଛି।
ବଢିଆ ଲାଗୁନି? ବଢିଆ ଲାଗୁଛି।
ଯା ଖୁସି ଯା।
ଚଏସ୍ କର, ଚଏସ୍ କର।
ଲାଷ୍ଟ।
ପିଠା କଟା ଅଭିଯାନକୁ ଆସ, ଏସବୁ ପିଠା ଟେଷ୍ଟ ହଉଛି।
ଇଏ।
ଗୋଟେ କଥା କହିବି, ଛୋଟ ସାପ ବଡ ବେଶୀ।
ନର୍ମାଲି କଥା ବାସ୍।
ସେ ବୋଲିଲେ।
ବଳିବ।
ନା ନା, ବୋଳା ବୋଳି ନା, କେକ୍ ନଷ୍ଟ ହବ।
ନଷ୍ଟ କରନି, ଗରିବ ଲୋକ ଖାଇବାକୁ ପାଉନି।
ନଷ୍ଟ କରିନି, ଖାଇଦିଅ।
ଦେଖ, ଏମିତିଆ ହୃଦୟକୁ ସବୁ ଝିଅମାନେ ଏମିତି ଆସନ୍ତି, ଛୋଟ ସାପ।
ହଁ, କେମିତି ଭାଙ୍ଗନ୍ତି ହୃଦୟକୁ ଝିଅମାନେ?
ସେ ଏମିତି ଏମିତି ଆଗ ନେବେ। ଏମିତି ଥପ ଥପ।
ହଁ।
ଦି ଖଣ୍ଡ।
ଏ ହେ।
ଦି ଖଣ୍ଡ ବି ନୁହଁ,
ହୃଦୟକୁ ଭାଙ୍ଗିଦେଲୁ, ମାନେ ଭାଙ୍ଗିକି ଖାଇଦେଲୁ ନା?
ବାପା।
ଦେଖ ଦେଖ, କେକ୍ ବୋଳା କେମିତି ଚାଲିଛି। ଫାଇନାଲି କେକ୍ କୁ ବୋଳିଦେଲେ। ଏ ହେ ହେ, ସେ ହୁଙ୍ଗୁଛ ତା।
ମୁଁ ମାରିନି ଭାଇ, ଷ୍ଟାର୍ଟିଂ ଯେ କଲା ସେ ରହ, ମୁଁ ଛଡେଇ ଦଉଛି ବା।
ବର୍ଥଡେ ବର୍ଥଡେ।
ଖୁସିମା କେମିତି ଦେଖା ଯାଉଛନ୍ତି? ଖୁସିମା, ତମେ କେମିତି ଦେଖା ଯାଉଛ? ଖୁସିମା, ଟିକେ ଦେଖ।
ଖୋଲା ତ ଆମେ ପିଇବ କେମିତି?
ଖୁସିମା, ତମ ଚେହେରା ଟିକେ ଦେଖାଅ।
ମନୋଜ ଭାଇ, ଆଗ ଫେସ ଫେସ ଅଛି ଦିଅନ୍ତୁ।
ମନୋଜ ଭାଇ ପାଖରେ କିଛି ନାହିଁ, ସେଇଠି ଭୀମ ସାବୁନ ଅଛି ଖୁସିମା।
ଛାଡୁନି।
ଆମର ବାର୍ଥଡେ ପାର୍ଟି, ଗୋଟେ ଛୋଟ ପାର୍ଟି ଚାଲିଛି। ବିରିୟାନୀ ଆସିଛି ଆଉ
ମୁଁ ବସି ଖାଉଛି।
ଆଉ କଣ ଆସିଛି? ଖାଲି ବିରିୟାନୀ ନା?
ଖାଲି ବିରିୟାନୀ ବା।
ଆଉ କିଛି ନାହିଁ?
ବିରିୟାନୀ, ଚିକେନ ତରକାରୀ, ଚିଲି।
ଆଉ କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍?
ଖାଇସାରିଲା ପରେ ସେଟା ଆସିବ।
ହଁ ଭାଇ, କଣ କିଛି କହୁଛ କି?
ନା।
ଭାଇ ଟିକେ କହିଛି ଭାଇ।
ହ୍ୟାଲୋ ଗାଇସ୍।
ଆମର ଏଠି ସବୁ ଖାଇବାରେ ବ୍ୟସ୍ତ ହେଇଗଲେ। ବିରିୟାନୀ, କଚମ୍ବର।
ବିରିୟାନୀ।
ଆଉ ଯିଏ ବାର୍ଥଡେ ବୟ, ସେ ତାର ଛଅଟା ପ୍ରକାର ଖାଇବା ମଗାଇଛି ମେ ଫେୟାରରୁ ତା ପାଇଁ ସ୍ପେଶାଲ। ଗରମ ଭାତ, ଚିକେନ ଝୋଳ, ଆଉ ଏଟା ଚିଲି ଚିକେନ ଆଉ ବିରିୟାନୀ।
ଖାଇଦିଅ।
ଚିକେନ ଖାଇଲ ତ?
ଆମର ଏବେ ଖାଇବା ପିଇବା ସରିଗଲା ତ।
ଖାଇବା ସରିଗଲା।
ଖାଇବା ପରେ ଏବେ ଗୋଟେ ପିଇବା କାର୍ଯ୍ୟକ୍ରମ ଚାଲୁଛି।
ପିଇବା। ଆଉ ଇଏ ହେଲା ଆମ ଖୁସି ଖୁସି।
ତ ପିଇବା ମାନେ ଖରାପ ଭାବନ୍ତୁନି, ପିଇବା ମାନେ ଭଲ ହେଲା। ଥମ୍ସଅପ୍ ଅଣା ହେଇଛି ତ ଥମ୍ସଅପ୍ ପିଇବା ହବ। ଆମର ଥମ୍ସଅପ୍ ତ ଢଳା ହଉଛି। ଏଇଟା ଥମ୍ସଅପ୍ ତ ତା ଭିତରେ କିଛି ମିଶେଇନ ଜିତୁ ଭାଇ, ତମେ ସେଇଭଳିଆ ଅଛନିଅ, ତମର ଦୋଷ ଟିକେ ହେଲା।
ସେ ପହଞ୍ଚେଇକି ଆସି।
ଏବେ ଥମ୍ସଅପ୍ ଢଳା ହଉଛି।
କୁହ, ସଇଲା। ଏବେ ଆସ, ଏଇଠି ବସ, ମୁଁ ଗିଫ୍ଟ ଦେବି ବା। ବସ।
ଆଉ ଟିକେ ମ୍ୟୁଜିକ ବି ଚାଲିଛି।
ଆସ।
ମ୍ୟୁଜିକର କପିରାଇଟ୍ ପଳେଇ ଆସିବ ନହେଲେ। ଫାଇନାଲି ଆମର ସବୁ ପାର୍ଟି ଫାର୍ଟି ସରିଗଲା। ଏବେ ଆମେ ପୁଣି ଆମର କାମରେ ବ୍ୟସ୍ତ।
ଯିଏ ଯାହା ଘରକୁ କଟିବା।
ତ ଆମେ ପୁଣି କାମରେ, ଏବେ ଆମର କାମ ଷ୍ଟାର୍ଟ ହେଇଯିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।
ତେବେ ଲାଇକ୍ ଆଉ ସେୟାର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
Guys, like, comment, share, subscribe. The end.